ଇଏ ସେଇ ଝିଅ ତ ପୁରା ତ ନାଲି। ଇଏ ଟୋକାଟା ବେଶୀ ଆମ୍ବ ଖାଉଛି, କହୁଛି ନାଲି ଆମ୍ବ ତ ନାଲି ଆମ୍ବ।
ଏଇ, ବହୁତ କଥା କହୁଛ।
ମାନେ?
ଆଚ୍ଛା ରାଜ, ତମେ ଭାବୁଛ ମୁଁ କଣ କିଛି ଜାଣିପାରୁନି?
କଣ ଜାଣିଛ ତମେ?
ମୁଁ ସବୁ ଠିକ ଜାଣିପାରୁଛି।
ମାନେ?
ମାନେ କଣ କହିବି ତ?
ଓହୋ, ସୁନ୍ଦରୀ ବୋଲି ଦେଖେଇ ହଉଛ କି?
ସୁନ୍ଦର ବୋଲି ଦେଖେଇବାକୁ କଣ?
ଆଉ?
ଅବଭିୟସଲି ଆମେ ଝିଅମାନେ ସୁନ୍ଦରୀ ନା ନାଇଁ? ଆମେ ଝିଅମାନେ ସୁନ୍ଦରୀ ନା?
କେ ବହୁତ ଯେତେ ଯାହାହେଲେ ଟୋକା ମାନେ ସୁନ୍ଦର ଅଛନ୍ତି।
ଆଉ ନା, ତମ ଅନୁଭବ।
ଏ, ପାଟିତୁଣ୍ଡ କରିବାନି, ପରୀକ୍ଷା କରିଦବା। ଆଚ୍ଛା, ଏ ଝିଅମାନେ ଏତେ ଅଛନ୍ତି, ଝିଅମାନଙ୍କୁ ପଚାର, ଯଦି ଝିଅମାନେ ସତରେ ସୁନ୍ଦରୀ ହେଇଥିବେ, ଯଦି ତିନିଟା ତାଳି ନେଇ ଆସିବ, ନଣ୍ଡା ହେଇକି ଭୁବନେଶ୍ୱର ପଳେଇବି। ତିନିଟା ତାଳି।
ତାହେଲେ ହେଇଯିବ ତ? ତାହେଲେ ଠିକ ଅଛି।
ଟୋକା।
ଆଚ୍ଛା, ମୋ ମା ମାନେ ଝିଅ, ଆମେ ଜିତିବା ନା ନାଇଁ? ଜିତିବା ତ? ଯଦି ଆମେ ଝିଅମାନେ ସୁନ୍ଦରୀ, ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ଚାଲ, ଏବେ ପଳେଇ ଯାଅ, ଆଉ ରୁହନି ଏଠି।
ମୁଁ ଦେଖିଲି କିଛି ମାଉସୀ ମାନେ ଆଉ ଭାଉଜ ମାନେ ଘୋଡେଇକି ବଇଛନ୍ତି ଓଢଣା, କିଛି କିଛି ଝିଅ ମାନେ ତାଳି ମାରୁଛନ୍ତି। ମତେ ଲାଗୁଛି ବୋଧେ ଏମାନେ ସବୁ ଧୋକା ଖିଆ ଝିଅ। ସେ ମଉସା କଣ ତାଳି ମାରୁଛି ପଛରେ? ଇଏ ମଉସା, ତମେ ଟୋଟାଲ ଜେଣ୍ଡର ଚିହ୍ନି ପାରୁନ। ଆଚ୍ଛା ଦେଖ ଟୋକା, ଯଦି ଟୋକା ମାନେ ସତରେ ସୁନ୍ଦର, ଗୋଟେ ଜୋରଦାର ତାଳି ହେଇଯାଉ, ଫଟେଇ ଦେବି।
ଆଚ୍ଛା ରାଜ, ମୁଁ କଣ କହୁଥିଲି କି, ତମେ ଆଗ ଅପେକ୍ଷା ନା ପୁରା ବଦଳି ଗଲଣି।
ହଁ, କୁହ। ମାନେ?
ମାନେ କଣ କହିବି ତ? ନା, ସେଟା ମୁଁ କହିପାରିବି, ମୋ ଭାଉଜ ମାନଙ୍କୁ ପଚାରିଲେ ଠିକ ହବ। ଆଚ୍ଛା ଭାଉଜ ମାନେ, ଆଗରୁ ଯେମିତି ଭାଇନା ମାନେ ଆପଣଙ୍କୁ ପ୍ରେମ କରୁଥିବେ, ବାହା ହେଲା ପରେ ସେମିତି ପ୍ରେମ କରୁଛନ୍ତି? ଭଲ ପାଇବାଟା କମି ଯାଉଛି ନା? ସେ ଭାଉଜ ଠିକ ଅଛି ତ, ସେଇଥିପାଇଁ ମୁଁ କହୁଛି, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା। ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା। ବାହାଘର ପରେ ସେଇ ପ୍ରେମିକର ଆଗ ପରି ଆଉ ଭଲ ପାଇବା ରୁହେ ନା।
ଆଜ୍ଞା, ଏଇଥିପାଇଁ ଯେ ପ୍ରେମ ସମୟରେ ଅବିହାରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ପ୍ରେମ ସମୟରେ ଅବିହାରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ସେଇ ଝିଅ ଯେବେ ବାହା ହେଇଯାଏ ସ୍ୱାମୀ ପକଟରୁ ସାରନ୍ତି। ମାନେ ଏମାନେ ହଉଛନ୍ତି ଗୋଟେ ଗୋଟେ ଓଳିଆ।
ଏ, ଆମେ ଓଡ଼ିଆ ନୁହଁ, ତମେ ଓଡ଼ିଆ। କେମିତି କଣ କହିବି ଶୁଣିବ ତ? ମାର୍କେଟରୁ ମନ୍ଦିର ଯାଏ, ମାର୍କେଟରୁ ମନ୍ଦିର ଯାଏ, ଏଇ ଲୋକମାନେ ଯାଉଛନ୍ତି ଆମ ପଛରେ ପଡ଼ି, କିନ୍ତୁ ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
କଣ ପିନ୍ଧିଛ?
ମୁଁ କଣ ପିନ୍ଧି ସେଇଟା ଦେଖ, ଦେଖ, ମୋ ଭାଉଜମାନେ ଶାଢୀ ପିନ୍ଧୁଛନ୍ତି ନା ନାଇଁ?
ଇଏ କଣ ପିନ୍ଧୁଛନ୍ତି, ଶାଢୀ ନା ଚୁଡ଼ି? ଆଜ୍ଞା, କଥାରେ ଅଛି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ବିଦେଶିନୀ ମାନେ ଓଡ଼ିଶାରୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ହେଲେ ଓଡ଼ିଶାର ନାରୀମାନେ ସଂସ୍କୃତିକୁ ପରମ୍ପରାକୁ ଭୁଲି ସବୁ ଚୁଡ଼ିରେ ପଡ଼ି ପାଉଁଶ କରି ସାରିଲେଣି।
ଆଚ୍ଛା, ଆମେ ସବୁ ସାରିଦେଇଛୁ, ତମେ ପୁରା ଧରିକି ରଖିଛ। ଆରେ, ତମେ ମାନେ ଯଦି ତମ ଅବସ୍ଥାରେ ଥାଆନ୍ତ, ଏ ତ ସବୁ ଘଟଣା ଘଟିଥାନ୍ତା? ମାନେ ମୋ କହିବାର ଅର୍ଥ ହଉଛି, ଆୟତ ଭିତରେ ରହିବା ଯଦି ତମେ ବି ଥାନ୍ତା, ଆୟତ ଭିତରେ ରହିବା ଯଦି ତମେ ବି ଥାନ୍ତା, ତମ କହୁଛ ଯେ ଓଡ଼ିଶା ମାଟିରେ କୋଉଠି ବି ଅନାଥ ଆଶ୍ରମ ନଥାନ୍ତା।
ମୁଁ ଚାହିଁବି ମ୍ୟାଡମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମ୍ୟାଡାମ କହିଲେ ଯେ ଯଦି ଆମେ ପୁଅମାନେ ଆୟତରେ ନ ରହିବୁ, ତାହେଲେ ଓଡ଼ିଶାରେ ବୃଦ୍ଧାଶ୍ରମ ସୃଷ୍ଟି ହେବ। ଏଇ କଥା ତ। ଟୋକା କୁଆଡ଼େ ଗଲେ? ସବୁ କାମଦା ସବୁ କଣ ଟୋକା? ଏ ଗୋଟେ ଗରମ ଅଛନ୍ତି। ଆଚ୍ଛା ଟୋକା, ସତ କଥା କୁହ, ଗୋଟେ ଭଲ କଥା କହୁଛି, ମନ ଧ୍ୟାନ ଦେଇ ଶୁଣ, ଖାସ କରି ଭାଉଜ ମାନଙ୍କ ପାଇଁ କଥାଟା। ଆଜ୍ଞା, କଥାଟା ଅଛି, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ବାପା ମା ବୋଲି ଭାବନ୍ତା, ଆଜ୍ଞା, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ବାପା ମା ବୋଲି ଭାବନ୍ତା, ଆଜ୍ଞା, ଓଡ଼ିଶା ତ ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦେଏ ବିଧାତା।
ଯୋଉ ଝିଅକୁ ଲୋଡ଼ା ହୁଏ ବୃଦ୍ଧାଶ୍ରମ।